ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାମ ପଂଚାୟତ କୀର୍ତ୍ତନପୁର ଗ୍ରାମର ବାପା ମା ଛେଉଣ୍ଡ ଗୋବିନ୍ଦ ଚନ୍ଦ୍ର ସିଂ, ବୟସ 23 ବର୍ଷ, କୀଡନୀ ରୋଗରେ ଆକ୍ରାନ୍ତ ଅଛନ୍ତି। ପରିବାରରେ ଏକମାତ୍ର ରୋଜଗାରକ୍ଷମ ପୁଅ। ଗୋଟିଏ ପଟେ ପରିବାର ବୋଝ ଆଉ ଅନ୍ୟପଟେ ଅସାଧ୍ୟ ରୋଗ। ଗୋବିନ୍ଦ ଏଥିରେ ବା କରିବେ କ'ଣ? ଅସହାୟ ଗୋବିନ୍ଦ ବହୁବାର ପ୍ରଶାସନ କିମ୍ବା ନେତା ମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ପାଇନଥିଲେ। ସମୟରେ ଖବର ପ୍ରଶାସନ ଓ ଭାରତୀୟ ମାନବାଧିକାର ପରିଷଦ ପକ୍ଷରୁ ଟ୍ୱିଟ୍ ପରେ ପ୍ରଶାସନ ତତ୍ପର ହୋଇଥିଲା ଓ ଏହାପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗୋବିନ୍ଦକୁ 22 ତାରିଖ ଦିନ କଟକ ବଡ଼ ଡାକ୍ତରଖାନାକୁ ପଠାଇଛନ୍ତି। ଗୋବିନ୍ଦଙ୍କ କିପରି ଉତ୍ତମ ଚିକିତ୍ସା ହେବ, ସେ ବିଷୟରେ କଟକର ସମାଜସେବୀ ସବିତା ବେହେରା ଓ ଦୁଃଖବନ୍ଧୁ ବିଶ୍ୱାଳ ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି। ବିଏଚ୍ଆର୍ସିର କାର୍ଯ୍ୟରତ ସଭାପତି ଦୁଃଖବନ୍ଧୁ ବିଶ୍ୱାଳ ସୋସିଆଲ ମିଡିଆରେ ଗୋବିନ୍ଦଙ୍କ ପାଇଁ ସହାୟତା ମାଗିବା ପରେ ଗୋବିନ୍ଦଙ୍କ ବ୍ୟାଙ୍କ ଆକାଉଣ୍ଟକୁ 5000 ଟଙ୍କାର ସହାୟତା ରାଶି ଆସିଥିଲା। ନିର୍ବାଚନ ସମୟରେ ସମସ୍ତଙ୍କୁ ଆଶ୍ୱାସନା ଓ ବାସ୍ଫୋଟ ମାରୁଥିବା ନେତା ମନ୍ତ୍ରୀ ଗରିବ ଗୁରୁବାଙ୍କଠାରୁ ଭୋଟ ନେଇ ତାଙ୍କ ମୁହଁକୁ ଚାହୁଁନଥିବା ବେଳେ ସମାଜସେବୀମାନେ ଆଗକୁ ଆସି ସେମାନଙ୍କୁ ସାହାଯ୍ୟ କରୁଛନ୍ତି। ବିଏଚ୍ଆର୍ସି ଓ ଦୁଃଖବନ୍ଧୁ ବିଶ୍ୱାଳ ଏବଂ ସବିତା ବେହେରାଙ୍କ ଏଭଳି ସହଯୋଗ ଦେଖି ଗୋବିନ୍ଦ ଏବଂ ତାଙ୍କ ଜେଜେମା ଧନ୍ୟବାଦ ଜଣାଇଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ଯୋଗାଯୋଗ କରିବେ ଗୋବିନ୍ଦ ସିଂଙ୍କୁ, ତେବେ କଣ୍ଟାକ୍ଟ ନମ୍ବର 8260004380 କିମ୍ବା 7328867882 ଆଉ ଗୁଗଲ ପେ ନମ୍ବର 8658000184। ଯୋଗାଯୋଗ କରି ସାହାଯ୍ୟ ସହଯୋଗ କରନ୍ତୁ, ଗୋଟିଏ ଟଙ୍କା ମଧ୍ୟ ହେଉ।
ନମସ୍କାର, ମୁଁ ହେଲି ସବିତା ବେହେରା। ଆମର ଏଠି ଆସିଛନ୍ତି, ପେସେଣ୍ଟ ଆସିଛନ୍ତି ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ, କଙ୍କଡ଼ାହାଡ଼ରୁ, ତିର୍ତ୍ତୋଲ ଗାଁରୁ। ତ ଆଙ୍କର ମାନେ ଏତେ ଦୁଃଖ ଯେ ସେ ଥରେ ଆସିକିରି ବି ଏସ୍ସିବିରେ ଦେଖେଇଥିଲେ, କିନ୍ତୁ ତା ପରେ ପରେ ତାଙ୍କ ବାପାଙ୍କର ଦେହାନ୍ତ ହେଇଯାଇଥିଲା, ମାଆଙ୍କର ବି ଦେହାନ୍ତ ହେଇଯାଇଥିଲା। ତାପରେ ସେ କୌଣସି ପ୍ରକାର ମେଡ଼ିସିନ ଖାଇବାକୁ ବି ପଇସା ପାଇନଥିଲେ କି କୌଣସି ପ୍ରକାର ଟ୍ରିଟମେଣ୍ଟର ସୁବିଧା ପାଇନଥିଲେ। ଯେହେତୁ ତାଙ୍କ ଆମର ଜଣେ ଅଛନ୍ତି ସାନ ଭାଇ ଦୁଃଖବନ୍ଧୁ ବିଶ୍ୱାଳ, ସିଏ ଆମର ସ୍ୱାସ୍ଥ୍ୟମନ୍ତ୍ରୀ କି ଆମର ସିଡିଏମ୍କୁ ଟ୍ୱିଟ୍ କରି ମାଧ୍ୟମରେ ଜଣାଇଥିଲେ ଆଉ ସେଠୁ ଯାଇକି ରେଫର ହେଇକିରି ସେ ପୁଣି ଏସ୍ସିବି ଆସିଛନ୍ତି। ଆଉ ମୁଁ ତାଙ୍କୁ ଡକ୍ଟର ଦେଖେଇକି ୱାର୍ଡ଼କୁ ନେଇକି ଯାଉଛି, ଏବେ ୱାର୍ଡ଼କୁ ନେଇକି ଯାଉଛି ଆଡ଼ମିଟ୍ କରିବା ପାଇଁ। ଆଉ ମୁଁ ଏତିକି ନିବେଦନ କରିବି ସ୍ୱାସ୍ଥ୍ୟମନ୍ତ୍ରୀକୁ ଯେ ଯେହେତୁ ଏ ପିଲାର ବାପା ମା କେହି ନାହିଁ, ତ ତାଙ୍କୁ ଟିକେ ମନ୍ତ୍ରୀ ମହାଶୟ ତ ତାଙ୍କୁ ଟିକେ ଇଏ କରନ୍ତୁ, ସାହାଯ୍ୟ କରନ୍ତୁ ଯେ ସେମାନେ ଏଠି କେମିତି ଭଲ ଭାବରେ ଟ୍ରିଟମେଣ୍ଟ ହେଇପାରିବେ ଆଉ ଏଠି ଯେମିତି ପୁରା ସ୍ୱାସ୍ଥ୍ୟ ତାଙ୍କର ପୁରା ଭଲ ହେଇକି ସେ ଘରକୁ ଫେରିବେ। ଆଉ ତାଙ୍କ ସହିତ କେହି ନାହିଁ, ବାପା ମା ଯେହେତୁ ମରିଯାଇଛନ୍ତି, କେବଳ ଅଛନ୍ତି ଏଇଠି ବୁଢ଼ୀ ମା ତାଙ୍କର ଜଣେ ଅଛନ୍ତି। ସେଇ ବୁଢ଼ୀ ମା ଆସିଛନ୍ତି ତାଙ୍କ ସାଙ୍ଗରେ ଆଉ ମୁଁ ବି ଏଠି ରହିକିରି ସହଯୋଗ କରିବି। ତାଙ୍କ ଗାଁରୁ ବି ଜଣେ ଭାଇ ଆସିଛନ୍ତି, ଯିଏକି ତାଙ୍କର ଦେଖାଶୁଣା ଭଲ ମନ୍ଦ କରିବେ। ମୋତେ ଏତିକି ଅନୁରୋଧ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଆ ଉପରେ ଟିକେ ପଦକ୍ଷେପ ନିଅନ୍ତୁ ଆଉ ଏଇଟା ଟିକେ ଦେଖନ୍ତୁ।
ଗୋଟେ ଫୋନ୍ କଲା।
ବାବା, ତମର କ'ଣ ପ୍ରୋବ୍ଲେମ୍ କ'ଣ ହେଇଛି ଆଉ କୋଉଠୁ ଆସିଛ, ସେଟା ଟିକେ କହିବ ତ?
ଢେଙ୍କାନାଳ ଜିଲ୍ଲା କୀର୍ତ୍ତନପୁର ଗ୍ରାମ ପଞ୍ଚାୟତ ଗ୍ରାମ ବାମ ସେଇଠୁ ଆସିଛି। ମୋର କିଡ଼ନୀ ପ୍ରୋବ୍ଲେମ୍ ଟିକେ ଅଛି।
କିଡନୀ ପ୍ରୋବ୍ଲେମ୍ ହେଇଛି। ତମକୁ ଏଠି କିଏ ପଠେଇଛନ୍ତି ଆଉ କେମିତି କାହା ସହାୟତାରେ ଆସିଲ? ମୁଁ ତ ଯେତିକି ଜାଣିଛି, ତମେ ବହୁତ ଦୁଃଖୀ, ଦୁଃଖରେ ଅଛ, କାରଣ ଯେହେତୁ ବାପା ମା କେହି ଉଭୟ କେହି ନାହାନ୍ତି ଆଉ ସେମାନେ ଦେହାନ୍ତ ହେଇଯାଇଛି ସେମାନଙ୍କର, ସେଥିପାଇଁ ତମେ ବି ଟ୍ରିଟମେଣ୍ଟ ହେଇପାରୁନଥିଲ। ଆଉ ତମକୁ ଏଠି କିଏ ପଠେଇଲେ ଆଉ କିଏ ସାହାଯ୍ୟ କଲେ?
ଦୁଃଖବନ୍ଧୁ ବିଶ୍ୱାଳ ସାର୍, ସେ ସ୍ୱାସ୍ଥ୍ୟମନ୍ତ୍ରୀକୁ ଟ୍ୱିଟ୍ କରିକି କହିବାରୁ ସେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତରଫରୁ
ଏଠିକି ରେଫର କରିକିରି ପଠେଇଛନ୍ତି।
ଆଜ୍ଞା।
ଆଉ ସ୍ୱାସ୍ଥ୍ୟମନ୍ତ୍ରୀକୁ କ'ଣ ନିବେଦନ କ'ଣ କରିବ?
ଏତିକି ନିବେଦନ କରିବି କି ମୁଁ ଏଠି ଯେତିକି ଦିନ ରହିବି, ଟ୍ରିଟମେଣ୍ଟ ଭଲ ହେବା ପର୍ଯ୍ୟନ୍ତ ମୋର କିଛି ବ୍ୟବସ୍ଥା କରନ୍ତୁ, ମୁଁ କେମିତି ଭଲରେ ଭଲ ସାହାଯ୍ୟ କରିବି।
ହଁ ମାଉସୀ, କ'ଣ କହିବେ? କ'ଣ ତମର ସୁବିଧା କ'ଣ ଦରକାର? ମନ୍ତ୍ରୀ କି କ'ଣ କହିବେ?
ମୋ ନାତି ଯେମିତି ଭଲ ହେଇଯାଉ ଆଉ ମୋ ନାତି ଯେମିତି ଯେଉଁ ଭଲରେ ହେଇକରି ଯାଉ, ମୁଁ ଆପତ୍ତି କରୁଛି ସରକାର।
ସରକାରଙ୍କୁ ଏତିକି ନିବେଦନ କରୁଛ। ଠିକ୍ ଅଛି ମାଉସୀ। ଆଉ ଯେମିତି ହେଲେ ସରକାର ବି ଅଛନ୍ତି, ଆମେମାନେ ବି ଅଛୁ, ଆଉ ଆମେ ଯେମିତି ହେଲେ ଏଠି ତମକୁ ଭଲ କରିକିରି ପଠେଇବୁ। ଆମ କର୍ତ୍ତବ୍ୟ, ଆମେ ଯେତିକି ଆମ ଦ୍ୱାରା ହେଇପାରିବ ଆମେ କରିବୁ, ହେଲା।
ତ ଦୁଃଖବନ୍ଧୁ ଭାଇ କଙ୍କଡ଼ାହାଡ଼ ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ପଠେଇଛନ୍ତି, ଏ ପେସେଣ୍ଟକୁ ପଠେଇଛନ୍ତି। ଆଉ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିଥିଲେ, ସିଡିଏମ୍କୁ ଟ୍ୱିଟ୍ କରିଥିଲେ, ତ ସେମାନେ ରେଫର କରିକି ପଠେଇଛନ୍ତି। ଯେହେତୁ ଏମାନେ ବହୁତ ଗରିବ ଶ୍ରେଣୀର ଲୋକ, ବାପା ମା ନାହାନ୍ତି, କେହି ନାହାନ୍ତି, ତ ସେଥିପାଇଁ କି ସିଏ ତାଙ୍କୁ ସାହାଯ୍ୟ କରିଛନ୍ତି। ଗାଁରୁ ଲୋକମାନେ ପଇସା ଆଦାୟ କରିକି ବି ସେମାନଙ୍କୁ ପଠେଇଛନ୍ତି ଟ୍ରିଟମେଣ୍ଟ ପାଇଁ। ତ ମୁଁ ଏଠି ତ ଅଛି, ଯେତେ ଦିନ ଯାକେ ମୁଁ ଏଠି ସିଏ ଟ୍ରିଟମେଣ୍ଟ ହେବ, ମୁଁ ତାଙ୍କ ସହିତ ଅଛି ଆଉ ତାଙ୍କ ସହିତ ରହିବି, ତାଙ୍କର ଟ୍ରିଟମେଣ୍ଟର ବୁଝାଶୁଣା କରିବି ଏଠି। ଆଉ ସରକାରଙ୍କୁ ଏତିକି ନିବେଦନ କରିବି, ଯେହେତୁ ବାପା ମା ହୀନ ପିଲାଟି, ତାଙ୍କୁ ଟିକେ ତାଙ୍କ ପ୍ରତି ଟିକେ ଚିକିତ୍ସାରେ କେମିତି ଭଲ ଚିକିତ୍ସା ହେଇପାରିବ, ସେମାନଙ୍କର କେମିତି ସୁବିଧା, ସବୁ ପ୍ରକାର ସୁବିଧା ମିଳିପାରିବ, ସେଥିପାଇଁ ଅନୁରୋଧ କରୁଛି। ଆଉ ଏତିକି କହିବି ଯେ ଆମର ସରକାର ଆମ ସହିତ ଅଛନ୍ତି, ଆମେ ବି ତାଙ୍କ ସହିତ ଅଛୁ।
ଢେଙ୍କାନାଳରୁ ପ୍ରଦୀପ ବିଶ୍ୱାଳଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।